ରାଜଧାନୀ ଉପକଣ୍ଠ ଶ୍ୟାମପୁରରେ ଜବରଦଖଲ ଉଚ୍ଛେଦ ଘଟଣା ସାମ୍ନାକୁ ଆସିଲା ଜମି କିଣାବିକା କେଳେଙ୍କାରୀର ଅସଲ ସତ୍ୟ। ମିଛ ଦଲିଲ ଧରାଇ ଦେଇ ଲକ୍ଷାଧିକ ଟଙ୍କା ନେଇ ଦଲାଲ ଚମ୍ପଟ। କାହାକୁ ଦେଇଛନ୍ତି ଟଙ୍କା ନା କହିଲେ ବାସହରା। ଆକାଶରୁ ବର୍ଷୁଛି ନିଆଁ, ପ୍ରଚଣ୍ଡ ଖରାରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଝାଞ୍ଜି ପବନ ସହିତ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 25 ଯାଏଁ ନାହିଁ ତ୍ରାହି, 45 ଡିଗ୍ରୀ ଛୁଇଁପାରେ ତାପମାତ୍ରା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଲାଙ୍ଗୀରରେ 4 ଦିନ ବଢ଼ିଲା ସ୍କୁଲ ଛୁଟି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସବୁ ସମ୍ପ୍ରଦାୟ ଉପକୃତ। ଗୋଟିଏ ମଣ୍ଡପରେ ବିବାହ କଲେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ। ନବଦମ୍ପତିଙ୍କୁ 45,000 ଟଙ୍କା ଉପହାର। ସରକାରଙ୍କ ଯୋଜନାରେ ଉପକୃତ ହେଲେ ଶହ ଶହ ଯୁବକ ଏବଂ ଯୁବତୀ। ଲଟେରୀ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କୁ ଗୃହ ଆବଣ୍ଟନ। ଏକାମ୍ର ଭିଲା, ମା ଭଗବତୀ ବସ୍ତି, ସାଲିଆ ସାହି, ଭୋଇନଗର, ସରସ୍ୱତୀ ବସ୍ତିର 138 ପରିବାର ପାଇଲେ ଘର। ଘରକୁ ଭଡ଼ା ସୂତ୍ରରେ ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ମେୟର। ଓଡ଼ିଶା ପାଇଁ ଗୌରବ ଆଣିଲେ କଟକର କୁନି ଝିଅ ସାୟନଶ୍ରୀ ଦାସ। ଶ୍ରୀଲଙ୍କାରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଆବାକସ୍ ଚାମ୍ପିଅନସିପ୍ରେ ହୋଇଛନ୍ତି ସଫଳ। ମାତ୍ର 6 ମିନିଟ୍ରେ 180ଟି ଗଣିତର ସମାଧାନ କରିଦେଇଛନ୍ତି, ହୋଇଛନ୍ତି ଚାମ୍ପିଅନ। ବାପା ମା ଶିକ୍ଷୟିତ୍ରୀଙ୍କୁ ଦେଲେ ସଫଳତାର ଶ୍ରେୟ।